ଲକ୍ଷ୍ମୀ ପୂଜାରେ ଉତ୍ସବ ମୁଖର ଗାଁ ଦାଣ୍ଡ। ସୁସଜ୍ଜିତ ଆଲୋକମାଳା ସାଙ୍ଗକୁ ଲୋକାରଣ୍ୟ ପରିବେଶ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିଂହାରପୁର ପଞ୍ଚାୟତ ନବାପାଟଣା ଗାଁ ଲକ୍ଷ୍ମୀ ପୂଜା ପାଇଁ ଜଗତସିଂହପୁର ଜିଲ୍ଲାରେ ବେଶ୍ ପ୍ରସିଦ୍ଧ ଲାଭ କରିଛି। ନବାପାଟଣା ଗାଁକୁ ନେଇ ସିଂହାରପୁର ପଞ୍ଚାୟତ। ଏହି ପଞ୍ଚାୟତରେ 18ଟି ସାହି ବସ୍ତି ରହିଛି। ପ୍ରତ୍ୟେକ ସାହି ବସ୍ତିରେ ବସବାସ କରୁଥିବା ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଏକତ୍ରିତ ହୋଇ ନିଜସ୍ୱ ଉପାର୍ଜିତ ଅର୍ଥରେ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଲକ୍ଷ୍ମୀ ପୂଜାର ଆୟୋଜନ କରିଥାନ୍ତି। ସୁସଜ୍ଜିତ ଆଲୋକସଜ୍ଜା, ସୁସଜ୍ଜିତ ମେଢ଼ ସାଙ୍ଗକୁ ଦୈନନ୍ଦିନ ସନ୍ଧ୍ୟାରେ ମେଲୋଡି ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ସହକାରେ ଅନୁଷ୍ଠିତ ହୁଏ। ସମସ୍ତ ବସ୍ତି ବାସିନ୍ଦା ଏକାଠି ହୋଇ ଲକ୍ଷ୍ମୀ ପୂଜା ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିଥାନ୍ତି। ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ଦର୍ଶକ ଲକ୍ଷ୍ମୀ ପୂଜା ଦେଖିବାକୁ ଆସିଥିବା ବେଳେ ଚଳିତ ବର୍ଷ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ଆମର ତ କୁମାର ପୂର୍ଣ୍ଣିମା ଠାରୁ ଯାତ୍ରା ଆରମ୍ଭ ହୁଏ। ଏଇଟା 7 ଦିନ ବ୍ୟାପୀ ଚାଲେ। ଆମର 16 ତାରିଖରୁ ଆରମ୍ଭ ହେଲା, 22 ତାରିଖରେ ଲକ୍ଷ୍ମୀଙ୍କର ଭସାଣ ହେବ। ଆମର ଆବାହମାନ କାଳରୁ ଆମ ବାପା ମା ପୂଜା କରିଯାଉଥିଲେ, ଆମେ ତାଙ୍କୁ ଲକ୍ଷ୍ୟ କରି ପୂଜା ଅର୍ଚ୍ଚନା ଚଲିଛୁ। ଆମ ବାପା ଯେଉଁ ହିସାବରେ ପୂଜା ଅର୍ଚ୍ଚନା କରୁଥିଲେ, ତାହା ଅପେକ୍ଷା ବର୍ତ୍ତମାନର ପୂଜା ଉନ୍ନତ ଧରଣର। କାହିଁକିନା ବାଉଙ୍ଗା ପକେଇକିନା ଆମ ତାଟି ଲଗେଇ ପୂଜା କରୁଥିଲେ। ଏବେ ତ ସବୁ ବହୁତ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିନା ସବୁ ଆମ ସାଧାରଣ ଲୋକମାନେ କରୁଛନ୍ତି। ଘର ଘର ସବୁ ଚାନ୍ଦା ଆଦାୟ କରି ଆଜି ଆମର ଚାନ୍ଦିର ମୁକୁଟ ଇଏ ହେଇପାରିଛି, ସେଇ ଆମ ଗ୍ରାମମାନଙ୍କର, ଗ୍ରାମବାସୀ ଯୁବବନ୍ଧୁମାନଙ୍କର ଉଦ୍ୟମରୁ।
ତେବେ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି।
ଆମର ସବୁ କମିଟି ଅଛି। ଆମର ଗ୍ରାମବାସୀ ବୃନ୍ଦ ଡକା ହେଇକିନା ଗୋଟେ କମିଟି ଗଢ଼ା ହୁଏ। କମିଟିରେ ସେକ୍ରେଟାରୀ, ପ୍ରେସିଡେଣ୍ଟ ବଛା ହୁଅନ୍ତି। ଆମର ପରିଚାଳନା କମିଟି 7 ଜଣ ରହୁ, 7 ଜଣ ପରିଚାଳନା କରନ୍ତି। ଆଉ 7 ଦିନ ଆମର ଚକ୍ଷୁଦାନ, ବଡ଼ ପୂଜା, ତାପରେ ଶାଗଭାତ ହୁଏ। ତାପରେ ଯେଉଁ 3 ଦିନ ମଝିରେ ଫାଙ୍କା ରହେ, ଆମର ପ୍ରୋଗ୍ରାମ୍ ସବୁ ହୁଏ, ଡ୍ୟାନ୍ସ ପ୍ରୋଗ୍ରାମ୍, ମେଲୋଡ଼ି ଫେଲୋଡ଼ି ହୁଏ। ଆଉ ଶେଷ ଦିନ ଭସାଣି ଉତ୍ସବ ପାଳନ ହୁଏ।
ପୂଜା ବହୁତ ଦିନ ହେଲା ଆମେ ପିଲାବେଳୁ ଦେଖି ଆସୁଛୁ। ଆପାତତଃ 100 ବର୍ଷ ପାଖାପାଖି ହେବ ଏ ପୂଜା ପାଳନ ହେଇ ଆସିଛି। ଏଇ ପୂଜାର ମୁଖ୍ୟ ଲକ୍ଷ୍ୟ ହେଉଛି ମା ଲକ୍ଷ୍ମୀଙ୍କୁ ଆରାଧନା କରିବା ଏବଂ ଆମର ଗୋଟେ ଏଇଟା ଭାଇଚାରାର ପର୍ବ ରହୁଛି। ଆମର ଏ କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ କରି 7 ଦିନ ପର୍ଯ୍ୟନ୍ତ ଏ ପୂଜା କରାଯାଏ। ଆମର ଏ ପୂଜାର ରୀତିନୀତି ଅନୁସାରେ ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟ ପୂଜା କରାଯାଏ, ତାପରେ ମଙ୍ଗଳ ଆଳତୀ କରାଯାଏ ଏବଂ ତାର ସନ୍ଧ୍ୟାବେଳେ, ପ୍ରତିଦିନ ସନ୍ଧ୍ୟାବେଳେ ମଧ୍ୟ ଉପଚାର ପୂଜା, ଆଳତୀ କରାଯାଏ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।